ଲାଇଟଟା ଜଳୁନି।
ଲାଇଟଟା ତାଙ୍କର ସେଟିଂ।
ଲାଇଟ୍ ଆମର ଥିଲା, ଆଜି ଖରାପ ହେଇଯାଇଛି।
ଓ, ଶ୍ୱଶୁର ଘରେ ଖାଇବାଟା କେମିତିଆ ହେଇଛି ଜୁଇଁ ପୁଅ?
ଶ୍ୱଶୁର ଖାଦ୍ୟ ଭଲ ହେଇଛି। ଶ୍ୱଶୁର ଘର ଖାଦ୍ୟ ସବୁବେଳେ ଭଲ ହୁଏ ନା। ବାକି ପୁରୁଣା ହେଲା ପରେ ଜଣା।
ଟିକେ ମିଛର ପ୍ରଶଂସା ହୋଇଗଲା।
ତାପରେ ମିଛ କି ସତ ହଉ, ଏଇଟା ଶାଳୀ ଭାଉଜ ରାନ୍ଧିଥିଲେ ସିଏ ଗୋଟେ ପ୍ରକାର, ଏ ଶାଶୁ ରାନ୍ଧିଛନ୍ତି ସିଏ ଆହୁରି ଅଲଗା ପ୍ରକାର ନା କଣ?
ଶାଶୁ ମାନେ କଣ, ମା ରାନ୍ଧୁଛନ୍ତି ନା, ମା ଖାଦ୍ୟ ଖରାପ ହବ?
ହଁ, ସେଇ ବା। ଆଉ ଶାଳୀ ଭାଉଜ ରାନ୍ଧିଥିଲେ ନହେଲେ ଆଉ କିଛି କୁହା ହେଇଥାନ୍ତା।
ଜଇଁ ପୁଅଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ।
ଶାଳୀ ଭାଉଜ ବି ଭଲ ରାନ୍ଧି ରୋଷେଇ କରନ୍ତି। ସେ ଟିକେ ନନଭେଜ ଭଲ କରନ୍ତି।
ଆଉ ତମେ ତ ଭେଜ ଜୁଇଁ, ଆଉ ନନଭେଜ ରୁ କଣ ଅଛି?
ମୁଁ ସବୁବେଳେ ୱିଶ କରେ ଶାଶୁ ମା ମାନେ ରୋଷେଇ କଲେ ଭଲ।
ମୋ ମା କହୁଛି ଆମ ବୋଉ।
ତାହେଲେ ଏଠି ଶାଳୀ ଭାଉଜ
କାକି ମା, ତାହେଲେ ଦେଖ, କହୁଛନ୍ତି ମୁଁ ସବୁବେଳେ ଚାହୁଁଛି ମୋ ଶାଶୁ ମାନେ ରାନ୍ଧିକି ଏଭଳିଆ ଦିଅନ୍ତୁ।
ଯେଦିନ ଅଛୁ ଦଉଥା।
ମା ବାପା।
କହିବା ତ।
ଆଚ୍ଛା।
ସେମିତି କହିହବ କି ଆଗ?
ଦିଦି, ୟୁଟ୍ୟୁବ।